ଦେଖନ୍ତୁ, ଯେତେବେଳେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି ଯେ ଆପଣମାନଙ୍କର ଡିଏ 50ରୁ 53% ଇନକ୍ରିମେଣ୍ଟ ହେବା ପାଇଁ ଅପଡ଼େଟ୍ ଆସିଥିଲା, ସେତେବେଳେ ଆପଣଙ୍କର 50ରୁ 53% ଅପଡ଼େଟ୍ ମଧ୍ୟ ଇନକ୍ରିମେଣ୍ଟ ହେଇଥିଲା। ଆପଣମାନେ ସମସ୍ତେ ମଧ୍ୟ ଇନକ୍ରିମେଣ୍ଟ ଡିଏ ନିଶ୍ଚିତ ଭାବରେ ପାଇଥିବେ। ଇଏ ଥିଲା 2024ର ଅପଡ଼େଟ୍, 24ର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରର ଅପଡ଼େଟ୍ ଥିଲା, ଯେତେବେଳେ କି ମୁଁ ଏ ଅପଡ଼େଟ୍ ଦେଇଥିଲି। ତାପରେ ମଧ୍ୟ ଗୋଟେ ଅପଡ଼େଟ୍ ଆସିଥିଲା, ଆପଣମାନେ ଜାଣିଥିବେ ଯେ 53ରୁ 56% ହେବାର ଥିଲା। ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଥିଲି, କିନ୍ତୁ ଏଇଟା ଇନକ୍ରିମେଣ୍ଟ ଫାଇନାଲି 53ରୁ 55%, ଯେଉଁଟାକି 2% ଇନକ୍ରିମେଣ୍ଟ ହେଇଥିଲା। ଏବେ ମଧ୍ୟ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଗୋଟେ ଅପଡ଼େଟ୍ ଆସିଛି, ଯାହାକି EPF ଉପରେ। ଯେଉଁମାନେ EPF ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଖବର। ନିଶ୍ଚିତ ଭାବରେ ଇଏ ମଧ୍ୟ କାର୍ଯ୍ୟକାରୀ ହେବ। ଚାଲନ୍ତୁ, ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣମାନଙ୍କର କିଛି କମେଣ୍ଟ କରିବାର ଅଛି, କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ବେନିଫିଟ୍ ନିଶ୍ଚିତ ହେବ ଏଇ ଭିଡ଼ିଓରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ। କ'ଣ ରହିଛି ଏଇ EPF ହିତାଧିକାରୀମାନଙ୍କ ପାଇଁ ଖୁସି ଖବର ଆଉ କେମିତି ମିଳିବ ସେମାନଙ୍କୁ 9000 ଟଙ୍କା? କ'ଣ ସତରେ ଏଇ 9000 ଟଙ୍କା ମାସକୁ ସେମାନଙ୍କୁ ମିଳିବ? ଚାଲନ୍ତୁ ଜାଣିବା। EPF account ପ୍ରାୟ ସମସ୍ତଙ୍କର ଅଛି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନଙ୍କର ବି ଅଛି। ଯେଉଁମାନେ ପ୍ରାଇଭେଟ୍ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କର ମଧ୍ୟ EPF account ଅଛି। ସେମାନେ ସମସ୍ତେ ମଧ୍ୟ EPF ହିତାଧିକାରୀ ନିଶ୍ଚିତ ଭାବରେ। ଦେଖନ୍ତୁ, ଯେଉଁମାନେ ପ୍ରାଇଭେଟ୍ EPF ହିତାଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ 9000 ଟଙ୍କା ଲେଖାଏଁ ମାସକୁ ମିଳିବ। କେମିତି, ଚାଲନ୍ତୁ ଜାଣିବା। ଦେଖନ୍ତୁ, ବେସରକାରୀ ଚାକିରିଆଙ୍କ ପାଇଁ ଖୁସି ଖବର। ସରକାର ଦାବି ପୂରଣ କଲେ ଏଣିକି ମାସକୁ ଖାତାକୁ ଆସିବ 9000। କ'ଣ ସତରେ ଏଇ ନ୍ୟୁଜ୍ ସତ କିମ୍ବା ମିଛ? ନିଶ୍ଚିତ ଭାବରେ ଇଏ ସତ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ପ୍ରୁଫ୍ ସହିତ ଦେଖାଉଛି। ଦେଖନ୍ତୁ, ବେସରକାରୀ ଚାକିରିଆଙ୍କ ପାଇଁ ଖୁସି ଖବର। ସରକାର ଦାବି ପୂରଣ କଲେ ଏଣିକି ମାସକୁ ମିଳିବ 9000। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିବା ଲୋକମାନେ ପ୍ରତି ମାସରେ ଅତି କମ୍ରେ 9000 ଟଙ୍କା ପେନ୍ସନ୍ ପାଇପାରିବେ କି? ପ୍ରକୃତରେ କେନ୍ଦ୍ର ସରକାର ଗତବର୍ଷ ସରକାରୀ କର୍ମଚାରୀଙ୍କ ପାଇଁ UPS ଘୋଷଣା କରିଥିଲେ। ଏହି ଯୋଜନାରେ 25 ବର୍ଷ କାମ କରିଥିବା କର୍ମଚାରୀଙ୍କୁ ଅବସର ଶେଷ ବର୍ଷ ପାଇଥିବା ମୂଳ ଦରମାରୁ ସମାନ ଅଧା ସମାନ ପେନ୍ସନ୍ର ଗ୍ୟାରେଣ୍ଟି ଦିଏ। କିନ୍ତୁ ନୂତନ ପେନ୍ସନ୍ ଯୋଜନା ଦେଶରେ 1 ଏପ୍ରିଲ 2025ରୁ କାର୍ଯ୍ୟକାରୀ ହେଇଥିଲା, ଯାହାକି ସରକାରୀ କର୍ମଚାରୀଙ୍କ ଯେଉଁମାନେ ରହିଲେ, ସରକାରୀ କର୍ମଚାରୀମାନେ ରହିଲେ, ନିଶ୍ଚିତ ସର୍ବନିମ୍ନ ପେନ୍ସନ୍ ପାଇବା ପରେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା EPFO ଦ୍ୱାରା ଅନ୍ତର୍ଭୁକ୍ତ ଘରୋଇ କ୍ଷେତ୍ରରେ କର୍ମଚାରୀମାନେ ମଧ୍ୟ କର୍ମଚାରୀ ପେନ୍ସନ୍ ଯୋଜନା ବା EPS ଯୋଜନା ଅଧୀନରେ ସର୍ବନିମ୍ନ ପେନ୍ସନ୍ ବୃଦ୍ଧି ଦାବି କରିବାକୁ ଯାହାକି ଗୋଟେ ଗଠନ କରିଥିଲେ ସଂଗଠନ। ପେନ୍ସନ୍ ଭୋଗୀଙ୍କ ଦାବି କ'ଣ ଥିଲା ସେଇ ସଂଗଠନରେ? ଦେଖନ୍ତୁ, ପେନ୍ସନ୍ ଭୋଗୀମାନେ ସର୍ବନିମ୍ନ ପେନ୍ସନ୍ 9000 ବୃଦ୍ଧି କରିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ଏହି ଦାବି ପଛରେ ପେନ୍ସନ୍ ଭୋଗୀଙ୍କ ଯୁକ୍ତି ହେଉଛି ଯେ ସେମାନେ ବର୍ତ୍ତମାନ ପାଉଥିବା ପେନ୍ସନ୍ ବହୁତ କମ୍, ସେମାନଙ୍କ ଚଳିବା କଷ୍ଟକର ହୋଇପଡ଼ୁଛି। ପେନ୍ସନ୍ ଭୋଗୀମାନଙ୍କୁ ଦାବି ପୂରଣ କରିବାକୁ ପଡ଼ୁଛି, ଯାହାକି ଏହା ସହିତ ପେନ୍ସନ୍ ଭୋଗୀମାନେ ମାଗଣା ଚିକିତ୍ସା ସୁବିଧା ଓ ଦୁର୍ଭିକ୍ଷ ଭତ୍ତା ଦାବି କରୁଛନ୍ତି ସେମାନେ। ତଥ୍ୟ ଅନୁଯାୟୀ ବର୍ତ୍ତମାନ ପ୍ରାୟ 186ଟି ପ୍ରତିଷ୍ଠାନ ବା EPS 95 ଅଧୀନରେ ଅଛି। ପ୍ରାୟ 8 ନିୟୁତ ପେନ୍ସନଭୋଗୀ ଏହି ବର୍ଗରେ ଆସୁଛନ୍ତି। ପେନ୍ସନ୍ ବୃଦ୍ଧି ବିଷୟରେ ଆଲୋଚନା ହୋଇଥିଲା, କିନ୍ତୁ କୌଣସି ଘୋଷଣା କରାଯାଇନଥିଲେ ବି। ତଥାପି ବଜେଟ୍ ପୂର୍ବରୁ ପେନ୍ସନ୍ ବୃଦ୍ଧି ବିଷୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ସହିତ ଆଲୋଚନା ହୋଇଥିଲା, କିନ୍ତୁ 25-26 ବଜେଟ୍ରେ ଏହା ବିଷୟରେ କୌଣସି ଘୋଷଣା କରାଯାଇନଥିଲା। ପେନ୍ସନଭୋଗୀମାନେ ଏଥିରେ ଖୁସି ନାହାନ୍ତି। ତା ମାନେ ଏଥିରୁ ପୁରା କ୍ଲିଅରଲି ଜଣାପଡ଼ୁଛି, ଯେଉଁମାନେ EPF ହିତାଧିକାରୀ ଅଛନ୍ତି, ସେମାନେ ଦାବି କରୁଛନ୍ତି ବାରମ୍ବାର ଯେ ଆମକୁ ସର୍ବନିମ୍ନ ପେନ୍ସନ୍ 9000 ଟଙ୍କା ଲେଖାଏଁ ମିଳୁ, ଯାହାକି ପୂର୍ବରୁ ମଧ୍ୟ ଏ ବିଷୟରେ ଆଲୋଚନା କରାଯାଇଥିଲା ସରକାରଙ୍କ ସହିତ। କିନ୍ତୁ ଏ ଯେଉଁ ରିସେଣ୍ଟ ବଜେଟ୍ ଗଲା, ଏଥିରେ କୌଣସି ପ୍ରକାର ସେସବୁ କଥାକୁ ନେଇ କୌଣସି ଅପଡ଼େଟ୍ ଆସିନଥିଲା। କିନ୍ତୁ ଏବେ ବି ମଧ୍ୟ ସେହି ଆନ୍ଦୋଳନ ଜାରି ରହିଛି। ସେମାନେ ଦାବି କରୁଛନ୍ତି ଯେ ଏତିକି ଯେଉଁ ଏବେ ଯେତିକି ମିଳୁଛି ପେନ୍ସନ୍, ତା ଦେହରେ ଚଳିବା ବହୁତ ମୁସ୍କିଲ, କଷ୍ଟ ହେଉଛି। ଯାହା ହେଲେ ବି ମିନିମମ୍ ସର୍ବନିମ୍ନ EPF pension 9000 ଟଙ୍କାକୁ ବୃଦ୍ଧି କରାଯାଉ। ଯାହା ହେଲେ ବି ସରକାର ମଧ୍ୟ ଏହାକୁ ପୂରଣ କରିବେ। କାହିଁ କେମିତି? ଦେଖନ୍ତୁ, ଯେତେବେଳେ ଏହି ପ୍ରସ୍ତାବକୁ ପ୍ରସ୍ତାବ ଦିଆଯାଇଥିଲା, ସେହି ସମୟରେ ମାଡ୍ରାସ labour union O B and C mill staff union ସର୍ବନିମ୍ନ ପେନ୍ସନ୍ ଟଙ୍କାକୁ ବୃଦ୍ଧି କରିଛନ୍ତି। କର୍ମଚାରୀ ପେନ୍ସନ୍ ଯୋଜନା ଅଧୀନରେ ଥିବା ଲୋକଙ୍କୁ ପ୍ରତି ମାସ 100 ଟଙ୍କା ଏବଂ ସେମାନେ କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କ ଦରମାକୁ ବୃଦ୍ଧି କରିବାକୁ ମଧ୍ୟ ଅନୁରୋଧ କରିଥିଲେ।
ଅନ୍ୟପକ୍ଷରେ ମହାରାଷ୍ଟ୍ରର ନାସିକ ଇପିଏଫ୍ଓ କାର୍ଯ୍ୟାଳୟ ବାହାରେ ପେନ୍ସନଭୋଗୀମାନେ ମଧ୍ୟ ପ୍ରତିବାଦ କରିଥିଲେ ଏବଂ ସେମାନେ ସର୍ବନିମ୍ନ ପେନ୍ସନ୍ ଟଙ୍କା ବୃଦ୍ଧି କରିବାକୁ ମଧ୍ୟ ଦାବି କରୁଥିଲେ। ସେହି ସମୟରେ ଦେଶର ବିଭିନ୍ନ ଶ୍ରମିକ ସଂଗଠନ ମଧ୍ୟ ଶ୍ରମ ଆଇନ ପ୍ରତ୍ୟାହାର ଓ ଘରୋଇକରଣ ବନ୍ଦ ଦାବି କରିବାକୁ ମଧ୍ୟ ମେ 20, ମାନେ 20 ମେରେ ଦେଶବ୍ୟାପୀ ଧର୍ମଘଟ ଡାକରା ମଧ୍ୟ ଦେଇଛନ୍ତି। ତାମାନେ ଏଇ ଯେଉଁ ଦାବି ଯଦି ପୂରଣ ନ ହୁଏ, ତାହେଲେ ଆଗକୁ ମଧ୍ୟ ଯେଉଁ ଆମର ଆସୁଥିବା ନେକ୍ସଟ ମାସ 20 ତାରିଖରେ ଦେଶବ୍ୟାପୀ ଧର୍ମଘଟ ମଧ୍ୟ ଡାକରା ଦେଇଛନ୍ତି। ଦେଖନ୍ତୁ, ଯେମିତିକି ସେମାନେ ଯେତେବେଳେ ଚାରିଆଡ଼ୁ ମାନେ ଆନ୍ଦୋଳନ କରିଥିଲେ ବା ଧର୍ମଘଟ କରିଥିଲେ, ଆମର ଯେଉଁ ହାଇଦ୍ରାବାଦର ଯେଉଁ ଲେବର ୟୁନିୟନ୍ ଥିଲା, ସେଇ ଲେବର ୟୁନିୟନ୍ ଯାହାକି ଏଇ ଟଙ୍କାକୁ ବୃଦ୍ଧି କରିବା ପାଇଁ, ଆଉ ଆମର ମହାରାଷ୍ଟ୍ରର ଯେଉଁ ଲେବର ୟୁନିୟନ୍ ସେମାନେ ମଧ୍ୟ ଯାଇକି ମାନେ ଘୋଷଣା କରିଥିଲେ ବା ଧାରଣା ଦେଇଥିଲେ ଯେ ଆମର ଏଇ ଦାବି ପୂରଣ କରାଯାଉ ବୋଲି। ଓକେ, ଯଦି ଏଇ ଦାବି ପୂରଣ ନ ହୁଏ, ଆଗକୁ ମଧ୍ୟ ଧର୍ମଘଟ ବଡ଼ ଆକାରରେ ହେବ ବୋଲି ସେମାନେ ମଧ୍ୟ କହିଛନ୍ତି। ଓକେ, ତାମାନେ ସରକାର ନିଶ୍ଚିତ ଭାବରେ ଯଦି ଆଗକୁ ଏ ଯେଉଁ ଲେବର ୟୁନିୟନ୍ ଯଦି ଆଗକୁ କିଛି ଆକ୍ସନ୍ ନିଅନ୍ତି, ସରକାର ନିଶ୍ଚିତ ଭାବରେ ଦାବିଟା ପୂରଣ କରିବେ, କାରଣ ଏ ଦାବିରେ କୌଣସି ବିଶେଷ କିଛି ଅସୁବିଧା ହେବନି ସରକାରଙ୍କୁ ପୂରଣ କଲେ, ଯାହାକି ନିଶ୍ଚିତ ଭାବରେ ଇପିଏଫ୍ ହିତାଧିକାରୀମାନେ ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ। ଦେଖନ୍ତୁ, ଏଟିଏମ୍ରୁ ପିଏଫ୍ ଆକାଉଣ୍ଟ ଉଠାଇବେ, ପିଏଫ୍ ଆକାଉଣ୍ଟ ଟଙ୍କା ଉଠାଇ ପାରିବେ। ଅନ୍ୟପକ୍ଷରେ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ବା ଯେଉଁଟାକି ଆପଣ ଇପିଏଫ୍ ଖୁବ୍ ଶୀଘ୍ର 3.0 ନାମକ ଏକ ନୂତନ ବ୍ୟବସ୍ଥା ପ୍ରଚଳନ କରିବାକୁ ଯାଉଛି। କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡବଙ୍କ ଅନୁଯାୟୀ, ତାଙ୍କ କହିବା ଅନୁଯାୟୀ, ନୂତନ ବ୍ୟବସ୍ଥା ବ୍ୟାଙ୍କିଂ ପରି ସୁବିଧାଜନକ ହେବ ଏବଂ ଏହା ସହିତ ଅନେକ ଡିଜିଟାଲ ବୈଶିଷ୍ଟ୍ୟକୁ ମଧ୍ୟ ପ୍ରଦାନ, ଯାହା କରିବା ଦ୍ୱାରା ସହଜ ହୋଇଥାଏ, ଯାହାକି ମାନେ ଇପିଏଫ୍ କାରବାରକୁ ସହଜ କରିଥାଏ, ତାହା ମଧ୍ୟ ଆଗକୁ ହେବ। ଏହାର ଅର୍ଥ ହେଉଛି, ଯେଉଁଦିନ ଇପିଏଫ୍ ସଦସ୍ୟମାନେ ଏଟିଏମ୍ରୁ ସେମାନଙ୍କର ପିଏଫ୍ ଟଙ୍କା ଉଠାଇ ପାରିବେ, ସେଇ ଦିନ ଆଉ ବେଶୀ ଦୂର ନାହିଁ। ତାମାନେ ମୁଁ ଯେମିତି ଆପଣମାନଙ୍କୁ ଆଗରୁ ମଧ୍ୟ କେତେ ଗୁଡ଼ିଏ ଭିଡ଼ିଓରେ ଅପଡ଼େଟ୍ କରିଥିଲି, ଏଇସବୁ ଜିନିଷ ଆପଣମାନଙ୍କୁ ଆଗକୁ ପ୍ରୋଭାଇଡ଼ କରିବାକୁ ଯାଉଛନ୍ତି ସରକାର। ଓକେ, ଯେମିତି ଆପଣମାନେ ଆପଣଙ୍କର ପିଏଫ୍ ଟଙ୍କା ଏଟିଏମ୍ରୁ ଉଠାଇ ପାରିବେ, ଆପଣମାନେ ଯେମିତି ୟୁପିଆଇ ଦ୍ୱାରା ମଧ୍ୟ କେମିତି ଆପଣମାନେ ଟ୍ରାଞ୍ଜାକ୍ସନ୍ କରିପାରିବେ, ଏସବୁ ବ୍ୟବସ୍ଥା ମଧ୍ୟ ଆଗକୁ ହେବାକୁ ଯାଉଛି। ଦେଖନ୍ତୁ, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଅପଡ଼େଟ୍, ଯାହାକି ସରକାରୀ ଏବଂ ବେସରକାରୀ ଯେଉଁମାନେ ପେନ୍ସନ୍ ପାଉଛନ୍ତି, ଇପିଏଫ୍ ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଭଲ ଅପଡ଼େଟ୍ ଥିଲା। ଦେଖନ୍ତୁ, ଯଦି ଏସବୁ ରିଗାର୍ଡ଼ିଂରେ ପୁଣି କିଛି ଅପଡ଼େଟ୍ ଆସେ, ଫାଇନାଲି ଯଦି ସରକାର ଆକୁ ଆପ୍ରୁଭ୍ କରନ୍ତି, ଦେନ୍ ମୁଁ ଆପଣମାନଙ୍କୁ ପୁଣି ଥରେ ମଧ୍ୟ ନିଶ୍ଚିତ ଭାବରେ ଅପଡ଼େଟ୍ କରିବି। ସବୁବେଳେ ଏଇ ଟାଇପ୍ର ଅପଡ଼େଟ୍ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ କମେଣ୍ଟ କରିକି କିଛି ବି ଆପଣଙ୍କର କମେଣ୍ଟ କମ୍ପ୍ଲେନ୍ ଥାଏ କି କୌଣସି ଅପଡ଼େଟ୍ ମଧ୍ୟ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରନ୍ତୁ।